କଣ ସନ୍ଧ୍ୟାବେଳେ ଚାଲିଛି ବା? ଇଭିନିଂ ଟାଇମରେ କଣ ଚାଲିଛି? ଏ ତ ଗେଲୁନୁ ତ କେକ୍ କାଟିବ, ଗେଲୁନୁ ତ ଗେମ୍ ଖେଳିବ, ଆଉ ସିଏ କାହିଁ ହେୟାର ଷ୍ଟାଇଲ କରୁଛି ବା?
ମାଉସୀ ଟିକେ ନଉ, ଆଉ ଟିକେ ସଜବାଜ ହେଇକି ବସିବ ନା।
କାଇଁ ମା, ବଡ ମାମା, କେହି ମମି, ବଡ ମମି, ତା ଭାଇ ଭଉଣୀ ଦିଟା ଏଠି ହାଡି ପାଣଙ୍କ କଣ୍ଡରାଙ୍କ ଭଳିଆ ବଇଛନ୍ତି, କେହି ସଜ ହେଇନାହାନ୍ତି।
ଆମେ ସକାଳୁ ଏତେ
ନାଇଁ, ଆଜି ଗୁଡୁଲୁ ବହୁତ କାମ କରିଛି, ହୁଳୁହୁଳି କରିନି ଜମା। କି ସେଟା ପାଟିରେ ପୁରାନ୍ତି। ଗେଲୁନ ଡ୍ରେସଟା ଭଲ ଲାଗୁଛି। ଗେଲୁନ ସବୁଦିନ ସବୁ ଘାଣ୍ଟେ, ଆଜି ଜମା ଘାଣ୍ଟିଲେନି। ଏଇଠି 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 ଏଇଠି। ବା କେତେ କଷ୍ଟ କରୁଛି ତାର ଗୋଟେ ସବୁ ପୋଜରେ ଫଟୋ ନେବାକୁ ହେଲେ ନେଇ ହଉ। ଏ କୁହ ନାହିଁ, ସେ ସବୁଦିନ ଫଟୋ ଉଠେଇବାକୁ ଇଏ ହୁଏ, ଭିଡ଼ିଓ କଲ। ଆଜି ଜମା ମୁଡ୍ କରୁନି, ଖାଲି ପେଁ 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 ହଉଛି। ତା ପେଟ ଖରାପ ହେଇଯାଇଥିଲା, ଟିକେ ମେଡିସିନ ଦେଇଛି। ଖାଲି ଗେଲୁନୁ ହେଇଠି ଗେଲୁନୁ। ଏ ହାତୀ, ହାତୀ କେମିତି ଚାଲୁଛି ଦେଖ। ହାତୀ କାଇଁ? ଉଠ ବାବା ତା ଆଗରୁ। ଗୁଡୁ, କୁଇନ୍ ମାଉସ ଚପଲ ନେଇ ଷ୍ଟାଣ୍ଡ ଭିତରେ ପୁରେଇଲୁ। ଚପଲ ଗଣି ଏଠି ପକେଇଛି। ଗେଲୁନୁ ହେଇଠି ହେଇଠି ଗେଲୁନୁ, ହେଇଠି ହେଇଠି ଗେଲୁନୁ। ମିଆଉ, ମିଆଉ, ମିଆଉ। ତ ମୋର ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚିଛନ୍ତି ଇଭିନିଂରେ। ସକାଳୁ ଆସିବେ କହିକି କେତେବେଳେ ଆସିଲ? ଆସିଛନ୍ତି ସେ ମୋ ପାଇଁ ସେଇଟା ବହୁତ ବଡ଼ ଖୁସି କଥା। ମୁଁ ତ ଭାବିଥିଲି ଆସିବେନି ଏମିତି କହିକି, ତାପରେ କହିବେ ବିଜି ରହିଗଲି, ଆଉ କେବେ ଯିବି। ମାନେ ପାଖାପାଖି ମୋ ପୁଅ 9 ମାସ ହେଲା, ସେ ଆସିଲେ 9 ମାସ ହେଲାଣି କହୁଥିଲେ। ମାନେ ମୋତେ ତାଙ୍କୁ ବହୁତ ଭଲ ଲାଗେ, ବହୁତ ମାନେ ଖୋଲା ହୃଦୟ ଲୋକ ସେ। ମୋ ପୁଅର ପ୍ରଶଂସା କରିଦେଲି, ପ୍ରଶଂସା ଭିତରେ ବି କିଛି ଲୁଚି ରହିଥିବ। ମୋ ପୁଅ ତାଙ୍କ ପୁଅ ଗୋଟେ କ୍ଲାସରେ ପଢ଼ନ୍ତି, ସିଏ ବି ତ ଗୋଟେ ରିଲେସନ୍, ଆଉ ଗୋଟେ ତାଙ୍କର ମୋର ଫ୍ରେଣ୍ଡସିପ୍ ବି ରିଲେସନ୍, ଆଉ ଗୋଟେ ବି ନଣନ୍ଦ ଭାଉଜ ରିଲେସନ୍। କିନ୍ତୁ ନଣନ୍ଦ ଭାଉଜ ରିଲେସନ୍ଟା ରଖୁନି ଆଜିକାଲି, ନଣନ୍ଦ ଭାଉଜ ରିଲେସନ୍ଟା ବହୁତ ଖରାପ, ଫାଇଟିଂ ହେଇଯାଉଛି, ସେଥିଲାଗି ଫ୍ରେଣ୍ଡ ରିଲେସନ୍ଟା ବେଟର ଅଛି। ଏଇଠି ଆମ କ୍ୟୁଟି ବସିଛି। ଭାଉଜ, ନାଁ କ'ଣ ଦେଇଛ? ଭଲ ନା? ଦେବାଂଶୀ। ଆମର ଦିବ୍ୟାଂଶୁ ଦେବେ କହୁଥିଲେ, ଆମ ପୁଅ ଦିବ୍ୟାଂଶୁରେ ଅଟକିଛି। ମୁଁ କହିଲି ନାଇଁ, ତା ନା ରେୟାଂଶୁ ଦିଆହବ। ଆଉ କିଏ ଗୋଟେ କାଲି ଆଜି ଗୋଟେ କିଏ ଆସିଥିଲା ଆଙ୍କ ଷ୍ଟାଫ୍, କହୁଛି ତା ନା ଶ୍ରେୟାଂଶୁ ଦିଅ। କହିଲି ଦେଖିବା, ଭାବିବା। ପ୍ରିୟାଂଶୁ ସାଙ୍ଗରେ ଯେମିତି ମିଶୁଥିବ, କହୁଛନ୍ତି ଶ୍ରେୟାଂଶୁ ଦିଅ, ଦେଖିବା। ଆଉ ଶ୍ରେୟାଂଶୁ ଦେଇଦେଲେ ଶ୍ରେୟାଂଶୀ, ଆ ନା ଶ୍ରେୟାଂଶୀ, ବୁଝିପାରୁଛ? ଭଗବାନ ବାଛିକି ସିଆଡ଼ୁ ପଠେଇଛନ୍ତି କି?
ଆମେ ଭାଇ ଭଉଣୀ ଏକା ନାଇଯିବ।
ହଁ।
କେତେ କଷ୍ଟରେ ଜାଣା ପିନ୍ଧିଲା ଟିକେ।
ଦି ଜଣ ମଣିଷ ଅଧଘଣ୍ଟା ହେଇକି ନିକି ମାଗି ପିନ୍ଧେଇ।
କେତେ କଷ୍ଟରେ ପିନ୍ଧୁଛି। ମୁଁ ବନେଇଛି ନାନୀର।
ସେ କହୁଛି ମୋର ଘର ଡ୍ରେସ୍ ଭଲ। ମୁଁ
ବାବା କୁଆଡେ ଗଲେ କେଜାଣି? ଏ ବାବା ଆସିଲେଣି।
ଏ ବୋଉଲୋ।
ଧରିଦିଅ, ମୁଁ ସମସ୍ତଙ୍କୁ ଡାକେ। ସେଇଠି ଧରିଦିଅ, ମୁଁ ତାଙ୍କୁ ଡାକେ। ଏଇ ଆସରେ, ପୁଅକୁ ବହୁତ କଷ୍ଟରେ ବୁଝେଇ। ଦି ଜଣ ମଣିଷ ନିକିମା ହେଇକି ଦାଣ୍ଡରେ ଘଣ୍ଟାଏ ଲାଗିଲା ଡ୍ରେସ୍। ସିଏ ଧଇଲେ। ଆମର ପଳେଇବା ଚିକି ଯିବା। ଏ ଝିଅଟାକୁ ଏ ଯିବେ ଏଇନେ ବାହାଘର।
ଆମେ ଆଉ ଟୁଙ୍ଗି ପଳେଇବୁ।
ଗୁଡି ଗୁଡିବା ଭଜା ହେଇଥିଲା ମାଉସୀ।
ଦେଖ ତ ମୋ କଥା ହସୁଛି କଣ ଗାଲୁଆ।
ଦି ଆସିଲା।
ନଷ୍ଟ କରି ତାକୁ ଦଉନୁ ଭଲ ଫ୍ୟାନଟା ବନ୍ଦ କର।
ନାଇଁ, କ୍ୟାଣ୍ଡେଲ ନାହିଁ, ଲଗା।
Happy birthday.
Happy Annaprashanna.
Happy Annaprashanna.
ଝିଅ ଆମର କାଦା ହେଇଯାଉଛି।
ସିଏ କାନ୍ଦିବ ଜମା ଆଉ
ପାଟି କରୁନା, ସେ ପବନ ବାଜି ଲିଭି ଯାଉଛି।
ସିଏ କେମିତି ସ୍ଥିର ହେଇକି ଥାଉ ଟିକେ।
ମୁଁ କହୁଛି ତଳେ ଥୋଇଦେ, ତାକୁ ବସେଇ ଦେ।
ହଁ, ମୁଁ ବି ସେଇଆ।
କାଟିବ ବସିକି।
ଆଉ ଏମିତି କଣ ଠିଆ ହେଇପାରିବ ସେ? ବସେ ଯାହା କାଟୁ କି ଘାଣ୍ଟୁ କି ଯାହା କରୁଛି କରୁ।
କେକଟାକୁ ଘାଣ୍ଟି ଦବ କିନ୍ତୁ।
ଘାଣ୍ଟି ଦବ।
ଘାଣ୍ଟି ଦବ।
ମୁଁ
ନାଇଁ ମ, ତମେ ଆମେ
ସେ ତେଲ ଗୁଡା ଛାଡିବନି।
କାଇଁ?
ସେଟା ସାର୍ଟ ଫାର୍ଟ ସବୁ ଅସନା, ଘର ଦ୍ୱାର ଏଇନା ପୋଛିବାକୁ ପଡିବ।
ପୋଛୁ କଣ?
ହଁ, ତା ଭାଇ ଅଛି, ପୋଛିବ କଣ?
ମୁଁ ପୋଛିବି ହେଲା, ସେ ଘାଣ୍ଟିବ ହେଲା। ହଁ, ତୁ ଟିକେ ହେଇଥିବ।
ଯାଇ କୁଆଡେ ପଳେଇବ ଏଠି, ଆମେ ହଇରାଣ ହଉଥିବୁ।
ହଁ, ମୁଁ ସକାଳେ କିଏ ପୋଛିଥିଲା?
ଆସୁନା ସବୁ ଭିତରକୁ।
ସକାଳେ 7-8ଟା ଇଟା ସିଏ ଛାତ ଉପରୁ ନେଇ ଆସିଛି।
ପୁରା ବଡ। ଆଉ ସବୁ ଭୋଇ ଭାଇ କିଏ ଦେଲା? ଆଉ ସବୁ ଭୋଇ ଭାଇ ତମେ ଦେଇଥିଲ।
ଆସ ରୂପା, ଆସ।
ଭୋଇ ଭାଇ।
ଆଉ ଯାଅ।
ତୁଇ ଚାଲେ।
ହଁ ବା।
ସେଇଟା ଆଣିକି ଲଗେଇଦେ।
ସେଇଟା ତ ଚୁଟିରେ ଲଗେଇ ଦଉନୁ, କାଟ।
ଆସୁନୁ।
ତ ଖଟା
ମାମି।
ଆରେ ଆସୁନା, ଚାଲ। ତମେ ଧର। ନାଇଁ, ଉପରେ କାଟ, ନଈକି କାଟ, ବସିକି ମ। ନଈକି କାଟିବ, ଧର। ଧର, ତମେ ଧର।
ମୁଁ ତାକୁ ଧରିଛି।
ନାଇଁ, ତମେ ଧର। ଏ ଧର, ତମେ କାଇଁ ଏତେ ମୁଁ ଧରିଛି।
ସେ ଧରିବା କୋଉଠୁ?
ସିଏ ଓଢଣୀ ତାପରେ ଇଏ ସବୁ ଦେଲା ବେଳେ ସିଏ ବୋବେଉଥିବ।
ସିଏ ଧରୁ, ରହ।
ସିଏ ଧରି।
ନେ ନେ, ଏଇଠି ଏଇଠି ଏଇଠି, ଏଇ ଫୁଙ୍କି ଦେଲୁ, ଫୁଙ୍କି ଦେ, ଧର। ହଁ, ଧର।
ମୁଁ ଦେବି ତାପରେ
ସିଏ କାଟିବ କେକ୍, ଧର, ତା ହାତ ଧର।
ଦେ ଫୁଙ୍କ।
ହଁ, କାଟ।
ମୁଁ ଧରିବି। ହାପି
ତା ନାକରେ ଟିକେ ମାରିଦିଅ ଅଲଗେଇ। ହଁ।
ତମେ ଟିକେ ଖୁଆଇ ଦିଅ।
ଆମେ ଟିକେ ଖାଇବୁ।
ହଁ, ସମସ୍ତେ ଟିକେ ଟିକେ, ବେଶୀ
ମାନେ ତୁ ମାନେ
ଏ
କେତେ ଭଲ
ଦେନା, ସେ କାନ୍ଦୁଛି। ନାଇଁ, ଥାଉ, ଥାଉ,
ଥାଉ ଥାଉ ଥାଉ
ତା ବାନ୍ତି ହେଇଯିବ।
ଦେ, ମୁଁ ତୁ ତାକୁ କାଟି।
କେକ୍ ଖୁଆ ଖୁଇ ଯାଉଛନ୍ତି, ସେ ପୁଣି ଫୁଲଟା। ହଉ, ଖାଅ। ଖାଉନୁ, ଆଗରେ ରହିଛି ଚୋବା। କେକ୍ କାଟୁଛନ୍ତି।
ମତେ ଦେ, ମତେ ଗୋଟେ ସେନ୍ତା ଦବୁ।
ଏ ର, ବ୍ୟସ୍ତ କାଇଁ ହଉଛୁ? ଖାଇବୁ ତ ଆଉ।
ତା ନାନୀ କ'ଣ କରୁଛନ୍ତି ଯିବା ଦେଖିବା। ସାଙ୍ଗରେ ଏଇଟାକୁ ନେଇକି ଯାଇଛି, ସେ ଜାଣିନାହାନ୍ତି। ହେଇନି ତୁ ମୋତେ ଗୋଟେ ସାହାଯ୍ୟ କରିବୁ, ମୋବାଇଲଟା ଟିକେ ସୁଟିଂ କରିବୁ, ସେ ଜାଣିବେନି। ଫ୍ଲାସ୍ ଲାଇଟ୍ ଅଫ୍ କରିଦେବୁ। ମୁଁ ନାନୀ କ'ଣ କରୁଛନ୍ତି ମୁଁ ଯାଇ ପଚାରିବି, ଭଲରେ ଠିଆ ହେବି, ତାପରେ ଭଲ କି ଦେବା। ଆଉ ତୋ ଦାୟିତ୍ୱ ରହିଲା, ସେ ଜାଣିବେନି ଯେ ଯେମିତି ମାନେ ମୁଁ କ'ଣ ନେଇକି ଯାଇଛି ବୋଲି। ହଉ ନେ, ତୋ ଦାୟିତ୍ୱ ରହିଲା।
ଯିବା, ଏଇନେ କ'ଣ କରିବା ଦେଖିବା। ଚାଲନ୍ତୁ ଯିବା ଆଉ।
କ'ଣ କରୁଛୁ ଭାଇ? ଧୋଇ ହେଇକି ଆସିଲାଣି? ଆଉ ଦେଖୁନ, କଣ କେତେ କାମ ସରିଲାଣି। ମୁଁ ଦେଖିଲ ସେଇ ଶାଢ଼ୀ ପିନ୍ଧିଛି, ଧୋଇ ଦେଇନି, ମୋ ଯୋଉ ଅସନା ଲାଗୁଛି।
ପୁଅ ଶୋଇଥିଲା ଆଉ।
ହଁ।
ପୁଅ ଶୋଇଥିଲା କି?
ପୁଅ ଶୋଉଥିଲି, ଉଠି ଯାଉଛି। ତା ପେଟ ଆଜି ଯାହା ହେଲା ହେଲା, ତା ପେଟଟା କଣ
କାମ ସାରି। ଘର କଲର ପକେଇଲେ ମୁଁ ଯିବି ଶୋଇବି, ମୁଁ ଘୋଡେଇ ବସିବି।
ବେକରେ, ମୁହଁରେ, ଆଉ କୋଉଠି ବସିବ?
ଆଉ କୋଉଠି ବସିବି?
ବେକରେ, ମୁହଁରେ, ଭଲ କଥା। ମୁଁ ବୋଧେ ହେଇଛି ଫେସ୍ ୱାସ୍ ଚିକଣ କିନା ରହିଛ।
ଆଉ ଖାଲି ସିନ୍ଦୁର ଛଡ଼ାଏ ନାହିଁ, ଛଡ଼ାଏ ନାହିଁ। ସେ କଣ?
ଯାଇଛି ଯାଇଛି, ଆଜି ମଳିଗଲା।
ମତେ ମାରିବୁ କୁଇନି, ଟିକେ ଭଉଣୀ ସାହାଯ୍ୟ କର।
ମୁଁ କିଛି ସାହାଯ୍ୟ କରିବିନି।
କୁଇନି ଶଳା, ତତେ କହିଥିଲି ଜଣା ପଡିବନି, ତୁ ଚଳିବ ଚଳିବ।
ଦେଖ।
କଣ କଲେ?
କମେଇଲେ ପୋଛିବ। ମୋର ବେଶୀ ବୋଳି ଦେଲେ ଲୋ, ପାଣି ବସି ପାରୁନି। ଏଇଟା ଗୋଟେ କୋଧିଟା ଲୋ, ସତରେ ପଖାଳ ମିଷ୍ଟର।
କଣ ହଉଛନ୍ତି ବେ?
ହାତ ଧରି ପକେଇଲେ ମୁଁ ହଲି ପାରୁନି।
କଣ ହଉଛ ବେ?
ଦି ଛୁଆଙ୍କର ମୁଁ ହଲି ପାରୁନି। ମରାମରି ହବୁ, ସେ ମୋ ହାତ ପଛ ବୁଲେଇକି ସତରେ ଭଲ କି ଭଲ। ସତରେ ବେ, ମାନେ ଚିକେନ ଅଣ୍ଡା ନ ଖାଇଲେ କଣ ହବ? ମୁଁ ହଲି ପାରୁନି, ଏମିତି ରହିଯାଉଛି। କଣ ଅବସ୍ଥା ହେଇଛି ପୁଣି କାମ ଲାଗିଗଲା, ଶଳା ଶୋଇବାକୁ ଯାଇଥାନ୍ତା। ଛାଡ଼, ଇଏ ବି ଗୋଟେ ଖୁସି। ତ ଆଜିର ବ୍ଲଗକୁ ଏଇଠି ରଖୁଛୁ। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ବି ଯାହା ବି ଭିଡ଼ିଓ ଛାଡ଼ିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ bye bye, good night, love you all. ପୁଣି ଧୁଆ ଧୁଇ ହଉଛନ୍ତି।
Bye bye. Good night.
କ'ଣ ହେଲା? ଧୋଇ ଦେଇ ହଉଛ? ହଉ, ମୁଁ ବି ଯାଉଛି, ଧୋଇ ଦେଇ ହେଇଯିବି।